ଆମେ ଆମର ନିଜର ପ୍ରତିନିଧିକୁ ନିଜେ ବାଛିପାରିବା। ତେବେ ଆମେ କ'ଣ ସେଇ ଅଧିକାରର ମର୍ଯ୍ୟାଦାକୁ ରଖିପାରିଲେ? ନା, ମୋ ମତରେ ବିଲକୁଲ ନୁହେଁ। କାହିଁକି ନା ଯେତେବେଳ ପର୍ଯ୍ୟନ୍ତ ଆମେ ସେହି ଅଧିକାରକୁ ଆମର କର୍ତ୍ତବ୍ୟ ବୋଲି ହୃଦୟଙ୍ଗମ କରିନପାରିବା, ସେତେ ଦିନ ପର୍ଯ୍ୟନ୍ତ କଷ୍ଟଲବ୍ଧ ଗଣତନ୍ତ୍ର ଭାରତରେ ସଫଳ ହୋଇଛି ବୋଲି ପୂର୍ଣ୍ଣ ମାତ୍ରାରେ ଆମେ କହିପାରିବା ନାହିଁ। କାହିଁକି ନା ମୁଁ କହିବି, the world suffers not due to the violence of bad people, rather due to the silence of good people. ଠିକ୍ ଅଛି, ନେତାମାନେ ମଦ ମାଂସ ଦେଇ ଆମକୁ ପ୍ରଲୋଭନ କରୁଛନ୍ତି, କିନ୍ତୁ ପ୍ରଲୋଭିତ ହେଉଛି କିଏ? ଆମେ ପ୍ରଲୋଭିତ ହେଉଛେ। କ'ଣ ଆମର ଏଇ ମାନବ ଜୀବନର ମୂଲ୍ୟ ସେଇ କେତେ ହଜାର ଟଙ୍କା, କେତେ ଲକ୍ଷ ଟଙ୍କା ଯେ ଆମେ ଭୋଟ ପାଇଁ କେତେ ହଜାର ଏବଂ କେତେ ଲକ୍ଷରେ ବିକ୍ରି ହୋଇଯିବା ତାଙ୍କ ଆଗରେ? ନା, ବିଲକୁଲ ନୁହେଁ। ତେବେ ଚାଲନ୍ତୁ, ଆମେ ନିଜର ଅଧିକାରକୁ ନିଜର କର୍ତ୍ତବ୍ୟ ବୋଲି ହୃଦୟଙ୍ଗମ କରିବା।